ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ଥାନା ଅନ୍ତର୍ଗତ ମୁଗୁତି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ରାତି 9:30 ପାଖାପାଖି ସମୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁର ଗମେୟା ପିଙ୍ଗୁଆକୁ ଉଦ୍ଧାର କରିଥିଲେ। ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ କାନମୁଣ୍ଡକୁ ହାଣି ଦେଇଥିଲା। ଖବର ପାଇ ଜାମଦା ଜିଲ୍ଲା ପରିଷଦ ସଦସ୍ୟା ସୁଖମଣି ସୋରେନ, ଗାଁର ୱାର୍ଡ ମେମ୍ବର ବାୟୁ ଟୁଡୁ, ଗ୍ରାମବାସୀ ପ୍ରମୁଖ 108 ଆମ୍ବୁଲାନ୍ସରେ ଗୁରୁତର ଗମେୟାଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ପରେ ପରିସ୍ଥିତି ଗୁରୁତର ଯୋଗୁଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର କଟକ ମେଡିକାଲକୁ ରେଫର କରିଥିଲେ। ହେଲେ ଆର୍ଥିକ ଅଭାବ ଏବଂ ଲୋକବଳ ପାଖରେ ଟଙ୍କାଟିଏ ନଥିବାରୁ ଗମେୟାର ସ୍ତ୍ରୀ ଛୋଟ ଝିଅକୁ ଧରି କଟକ ଯିବା ଭଳି ପରିସ୍ଥିତିରେ ନଥିବାରୁ ଘରକୁ ଫେରିଆସି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ମୁଣ୍ଡ କାନରେ ଗଭୀର କ୍ଷତ, ଚିକିତ୍ସା ଅଭାବ, କଥା କହିପାରୁନାହିଁ, ଖାଇ ବି ପାରୁନାହିଁ। କେବଳ ଭଗବାନଙ୍କୁ ସାହା ଭାବି ନିଷ୍ପ୍ରଭ ଭାବେ ତଳେ ବିଛଣାରେ ପଡ଼ି ରହି ଅସହାୟ ବିଚରା ଗମେୟା ଦିନ ଗଣୁଛି।
ମୁଗୁଦି। ମୁଗୁଦି।
କ'ଣ ହେଇଥିଲା ସେଦିନ 2 ତାରିଖ ଦିନ?
ଘଟଣା ଘଟ।
ତୁମ ବାପାକୁ କିଏ ମାରିଲେ?
ମଙ୍ଗଲ ମାର୍ଡି।
କ'ଣ ପାଇଁ ମାରିଲେ?
ଝଗଡ଼ା ଝଗଡ଼ି ହେଇଗଲୁ।
କିରେ ମାରିଲେ ସେ?
ବିଚାର କରିଥିଲୁ ଯେ ସେଠି।
କ'ଣ ବିଚାର ହେଇଥିଲା?
ଆମର ଘର ପଶିଥିଲୁ।
ପଞ୍ଚାୟତ ବସିଥିଲା ତୁମର?
ହଁ।
ସେ ପଞ୍ଚାୟତରେ କ'ଣ କହିଲେ ତାକୁ?
କିଛି ନାଇଁ କହି।
ସେ ରାଗ ରଖିକି ତୁମ ବାପାକୁ ମାରିଲା?
ହଁ।
କୋଉ ଜାଗାରେ ମାରିଲେ?
ଅଙ୍ଗନବାଡ଼ି ସ୍କୁଲ ପାଖରେ।
ମୋ ନାଁ ଲାଦୁ ଟୁଡୁ, ମୁଁ ମୁଗ୍ଦି ଗ୍ରାମର ୱାର୍ଡ଼ ମେମ୍ବର। ଆମର 2 ତାରିଖ ଦିନ ମଗଲା ମାରାଣ୍ଡି ଏବଂ ଗମିଆ ପିଙ୍ଗୁଆଙ୍କ ମଧ୍ୟରେ ବିଚାର ବସିଥିଲା। ସେଇ ଆପତ୍ତିକାରୀ ମଙ୍ଗଳ ମାରାଣ୍ଡି ଥିଲେ। ସେ ବିଚାରଟା ଆମେ 5 ଲୋକ ସମସ୍ତେ ଭଦ୍ର ବ୍ୟକ୍ତି ବସିଥିଲୁ। ସେ ବିଚାର ଯେତେବେଳେ ହେଉଥିଲା ଆମର, ସେଇ ବିଚାରରେ ମଙ୍ଗଳ ମାରାଣ୍ଡି ଆମ 5 ଲୋକକୁ ଛାଡ଼ି ସେ ପଳେଇଗଲେ। ତାପରେ ସେଦିନ ରାତି 9:30 ବେଳେ ଏଇ ଘଟଣା ମୋତେ ଗାଁ ଲୋକ ସେ ଅଙ୍ଗନବାଡ଼ି ପାଖରେ ଯେତେବେଳେ ହେଇଥିଲା, ସେ ଆମ ଗାଁ ଲୋକ ମୋ ପାଖକୁ ଆସି ମୋତେ ଡାକି ନେଲେ। ତାପରେ ମୁଁ ଦେଖିଲି ଯେ ଗମିଆ ପିଙ୍ଗୁଆ ରକ୍ତାକ୍ତ ଜୁଡ଼ୁବୁଡ଼ୁ ହେଇ ରହିଛି। ତାପରେ ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ପୋଲିସ ପ୍ରଶାସନକୁ ଫୋନ୍ କରିଥିଲେ। ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ବି ଥିଲେ ସେତେବେଳେ, ଫୋନ୍ କରି ଆସିଥିଲେ। ତାପରେ ସେଇ ତାଙ୍କର ବିଚାର ଯେଉଁ ମଙ୍ଗଳା ମାଣ୍ଡି ଆଉ ଗମିଆ ପିଙ୍ଗୁଆଙ୍କର ହେଇଥିଲା, ସେ ଆମ ବିଚାରଟାକୁ ଅମାନ୍ୟ କରି ସେ ପଳେଇ ଗଲେ। ଆମର ସନ୍ଦେହ ଲାଗୁଛି ସେ ମଙ୍ଗଳ ମାରାଣ୍ଡି ହିଁ ଦୋଷୀକୁ ଦଣ୍ଡ ମିଳୁ ଆଉ ଏଇ ଗମିଆ ପିଙ୍ଗୁଆକୁ ନ୍ୟାୟ ମିଳୁ, ଏଇଟା ଆମେ ଗାଁ ଲୋକ ସମସ୍ତେ ଦାବି କରୁଛୁ।
ଆମ ମୁଗ୍ଦି ଗାଁରେ 2 ତାରିଖ ରାତି 9ଟା ବେଳେ ଗୋଟେ ଘଟଣା ଘଟିଲା। ସେତେବେଳେ ଆମର ଗମିଆ ପିଙ୍ଗୁଆକୁ ଧାରୁଆ ଅସ୍ତ୍ରରେ ଛେଚିକି ମୁଣ୍ଡ ଫଟେଇ ଦେଇଛନ୍ତି। ତାପରେ ଗାଁ ଲୋକ ମୋତେ ଇନଫର୍ମେସନ୍ କଲେ, ମୁଁ ଆସିଲି। 108 ଗାଡ଼ିକୁ ଡାକିକି ଆମେ ରାଇରଙ୍ଗପୁରକୁ ନେଲେ। ରାଇରଙ୍ଗପୁର ପୁଣି ରେଫର୍ କରାହେଲା ବାରିପଦାକୁ। ମୁଁ ଥାନାକୁ ଫୋନ୍ କଲି, ମ୍ୟାଡ଼ାମର ସୁଇଚ୍ ଅଫ୍ ଥିଲା ମୋବାଇଲ। ତାପରେ ମୁଁ ଆଉ ଥରେ ଫୋନ୍ କଲି, ତାଙ୍କର ଫୋନ୍ କଲା ପରେ ସେ ସୁଇଚ୍ ଅଫ୍ ଅଛି, ଆଉ ଲାଗିଲାନି। ମୁଁ SDPOଙ୍କୁ ମଧ୍ୟ ଫୋନ୍ କରିଥିଲି। ଏପର୍ଯ୍ୟନ୍ତ କୌଣସି ସେମାନେ ପଦକ୍ଷେପ ନେଉନାହାନ୍ତି କି ଏ ଗରିବ ଲୋକଙ୍କୁ ସେମାନେ ସହଯୋଗ କରୁନାହାନ୍ତି। ଆଉ ଯିଏ ବି ୟାକୁ ମାରିଛି, ସେ ଏପର୍ଯ୍ୟନ୍ତ ତଦନ୍ତ କିଛି କରୁନାହାନ୍ତି। କ'ଣ ପାଇଁ ମୁଁ ବି କିଛି ଜାଣିପାରୁନାହିଁ। ଇଏ ଏତେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଆଉ ସେ ପେସେଣ୍ଟକୁ ଯେତେବେଳେ ବାରିପଦାରୁ କଟକ ରେଫର୍ କରାହେଉଛି, ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ସେ ଖାଇବେ କ'ଣ, ଟ୍ରିଟମେଣ୍ଟ କରିବେ କ'ଣ? ତାପରେ ସେମାନେ ଗାଁକୁ ନେଇ ଆସିଲେ। ଏଇଭଳିଆ ହେଇଛି ଅବସ୍ଥା। ତେଣୁକରି ଗମିଆ ପିଙ୍ଗୁଆକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲିକରି ମୁଁ ଦାବି କରୁଅଛି।
ସୂଚନାଯୋଗ୍ୟ ଯେ ଗାଁର ଦୁର୍ଦାନ୍ତ ମଙ୍ଗଲ ମାରାଣ୍ଡି ସହିତ ଗମେୟାର ପୂର୍ବ ବିବାଦକୁ ନେଇ ଗତ 2 ଅଗଷ୍ଟରେ ଗାଁ ୱାର୍ଡ ମେମ୍ବର ଲାଦୁ ଟୁଡୁ ଅଧ୍ୟକ୍ଷତାରେ ଗାଁ ଆଖଡ଼ାରେ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ବୈଠକରେ ମଙ୍ଗଲ ଅଧାରୁ ଉଠି ରାଗି ପଳାଇଥିଲା। ସେହିଦିନ ରାତି 9:30 ପାଖାପାଖି ସମୟରେ ଗାଁ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗମେୟା ପଡ଼ି ରହିଥିଲା। ସେହିଦିନରୁ ମଙ୍ଗଲ ଫେରାର ଥିଲା, ପରେ ଆସି ଖୁଲମଖୁଲା ଗାଁରେ ବୁଲୁଛି। ମଙ୍ଗଲ ଗ୍ରାମରେ ଘର ଜୁଆଇଁଆ ହୋଇ ରହିଛି।
1997 ମସିହାରୁ ଆଜି ଯାଏଁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ, ଛେଳି କୁକୁଡ଼ା ଚୋରି, ଅନୈତିକ କାମରେ ଅନ୍ୟ ଘରେ ଜବରଦସ୍ତି ପଶି ଝିଅ ବୋହୂଙ୍କୁ ନଦୀ ନାଳ ରାସ୍ତାରେ ହଇରାଣ କରିବା, ମାରପିଟ ଗଣ୍ଡଗୋଳରେ ଲିପ୍ତ। ଦୁଇ ଦୁଇ ଥର ଜେଲ୍ ଯାଇଛି। ବରିଷ୍ଠ ବିଜେପି ନେତା ବିଜୁ ଗୋପାଳ ଦାସ ଓ ଜିଲ୍ଲା ପରିଷଦ ସଦସ୍ୟା ସୁଖମଣି ସୋରେନ ପୋଲିସର ନିଷ୍କ୍ରିୟତା ଉପରେ ଅସନ୍ତୋଷ କରିଛନ୍ତି। ଗମେୟାକୁ ନ୍ୟାୟ ମିଳୁ ଏବଂ ତାର ଶୀଘ୍ର ସ୍ୱାସ୍ଥ୍ୟ ଚିକିତ୍ସା ସରକାର କରନ୍ତୁ। ପୋଲିସ ପ୍ରଶାସନ ତଦନ୍ତ କରି ଗମେୟା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ZP member. ମୁଁ ଶୁଣିବା ପାଇଁ ପାଇଲି ଯେ ଗତ 2 ତାରିଖ ଦିନ ଗମିଆ ପିଙ୍ଗୁଆକୁ ଏଇ ଗ୍ରାମର ଆଉ କେହି ଜଣେ ଦୁର୍ବୃତ୍ତ ଛଡ଼ ଦ୍ୱାରା ଆକ୍ରମଣ କରି ତାକୁ ହାଫ୍ ମର୍ଡ଼ର କରିବା ସ୍ଥିତିରେ ପକେଇଛି। ମୁଁ ଶୁଣିବା ପାଇଁ ପାଇଲି ଯେ ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟାଙ୍କର ସହାୟତାରେ ତାଙ୍କୁ 108ରେ ଚିକିତ୍ସା ପାଇଁ ପ୍ରଥମତଃ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ତାଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା ଯେ ରାଇରଙ୍ଗପୁର ହସ୍ପିଟାଲରୁ ତାଙ୍କୁ ବାରିପଦା ରେଫର କରାଗଲା। ବାରିପଦା ହସ୍ପିଟାଲରେ ଯେତେବେଳେ ତାଙ୍କୁ କଟକକୁ ରେଫର କଲେ, ତାଙ୍କର ସହିତ ଆଟେଣ୍ଡାଣ୍ଟ ତାଙ୍କ ସ୍ତ୍ରୀ ଏବଂ ଗୋଟେ ଛୋଟ ଛୁଆ ଯାଇଥିବା କାରଣରୁ ଏବଂ ସେମାନେ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ସେମାନେ ବହୁତ ଦୁର୍ବଳ, ଆଉ ତାଙ୍କୁ ସହଯୋଗ କରିବା ପାଇଁ ବି ସେମିତି ଲୋକ ନାହାନ୍ତି, ଆଉ ସେଇଥିପାଇଁ ସେମାନେ ଅର୍ଥାଭାବର କାରଣରୁ ବାରିପଦାରୁ ସିଧା ଘରକୁ ନେଇ ଆସିଲେ। ଏବେ ପେସେଣ୍ଟର ସ୍ଥିତି ଏଇଆ ଅଛି ଯେ ସିଏ ଖାଦ୍ୟ ନିଜେ ଖାଇପାରୁନି, ଯେହେତୁ ମୁଣ୍ଡରେ ମାଡ଼ ହେଇଛି, 4-5ଟା ଜାଗାରେ ଷ୍ଟିଚ୍ ପଡ଼ିଛି, ସେ ଖାଦ୍ୟ ନାହିଁ ଆଉ ମେଡ଼ିସିନ ବି ନାହିଁ। ଏବେ ମୁଁ ଯାହା ଲକ୍ଷ୍ୟ କରୁଥିଲି, ଯଦି ସେଇ ପେସେଣ୍ଟଟି ଘରେ 2-3 ଦିନ ରହିଯାଏ, ତାହେଲେ ସେ ଖାଦ୍ୟ ଏବଂ ଔଷଧର ଅଭାବରୁ ମୃତ୍ୟୁବରଣ କରିବ। ଆଉ ଯେହେତୁ ମୁଣ୍ଡରେ ମାଡ଼ ହେଇଛି, ସେ କଥା ବି କହିପାରୁନି, ଖାଇ ମଧ୍ୟ ପାରୁନାହିଁ। ପୋଲିସକୁ ଗ୍ରାମବାସୀ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟା ଜଣେଇଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ବିଭାଗୀୟ ପଦକ୍ଷେପ ଯେ ଆସାମୀକୁ ଧରିବା ଦିଗରେ ବିଲକୁଲ ଆମେ ତତ୍ପରତା ଦେଖିପାରୁନାହୁଁ। ଗ୍ରାମବାସୀଙ୍କର ପାଖରୁ ମୁଁ ଅବଗତ ହେଲି ଯେ ଆସାମୀ ଦିନ ଦ୍ୱିପହରେ ବୁଲାବୁଲି କରୁଛି, ଏକଦମ ସେ ଘଟଣା ଘଟେଇବା ପୂର୍ବରୁ ଯେମିତି ଥିଲା, ଆଜି ବି ସେ ସ୍ୱାଭାବିକ ରୂପରେ ଗାଁରେ ବୁଲାବୁଲି କରୁଛି।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।